ସୁବର୍ଣ୍ଣପୁର ମହାନଦୀ ବ୍ରିଜ୍ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥାକୁ ଆଜି ମାନ୍ୟବର ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବାଣିଜ୍ୟ, ପରିବହନ ଓ ଯୋଜନା ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା ଶୁଭ ଉଦ୍‌ଘାଟନ ପୂର୍ବକ ଲୋକାର୍ପଣ କରିଛନ୍ତି। ଆଜି ପ୍ରଥମେ ସୁବର୍ଣ୍ଣପୁର ପୌର ପରିଷଦର ମୋ ଖତ ଯୋଜନାକୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍‌ଘାଟନ କରିଥିବା ବେଳେ ସୋନପୁର ବ୍ଲକ ଛକଠାରେ ରାସ୍ତା ପାର୍ଶ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରି ଉଭୟ ମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ମହାନଦୀ ହିକୁଡ଼ି ଟୋଲଗେଟ୍ ପାର୍ଶ୍ୱରେ ମିଶନ ଶକ୍ତି ପକ୍ଷରୁ ନିର୍ମିତ କାଫେଟେରିଆ ସେଣ୍ଟରକୁ ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଏବଂ ଶ୍ରୀଯୁକ୍ତ ବେହେରା ସବୁ ଉଦ୍‌ଘାଟନ କରିଥିଲେ, ଯାହାଦ୍ୱାରା ଦୂର ଦୂରାନ୍ତର ପର୍ଯ୍ୟଟକ ମହାନଦୀ ବ୍ରିଜ୍ର ଆଲୋକୀକରଣ ଏବଂ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରର ସୌନ୍ଦର୍ଯ୍ୟକୁ କଫି ସେଣ୍ଟରଠାରୁ ମନଭରି ଉପଭୋଗ କରିପାରିବେ।
ତରଫରୁ ଉଦ୍ୟମ କରାହେଇଛି, ଆମେ ସବୁ ସେଥିରେ ସାମିଲ ହେଇଛୁ, ସବୁ ମିଳିତ ଭାବରେ ଉଦ୍ୟମ କରାହେଇଛି। ଏଇଟା NREGS, ଆମର WDC fund, ଆଉ ଆମେ MLA LAD ମଧ୍ୟ କିଛି ଇଣ୍ଟରେଷ୍ଟ ମନି ଏମିତି ମିଶେଇକିରି ସବୁ ତାକୁ କରିଛୁ। ଏଇଟା ନିହାତି ବହୁତ ବଢ଼ିଆ, ଲୋକଙ୍କର ଆମର କାମରେ ସବୁ ବଢ଼ିଆ ଆସିବ, ଲୋକ ଏଠି ବସିବେ, ଆନନ୍ଦ ଉପଭୋଗ କରିବେ, କଫି ଖାଇବେ। ଆବଶ୍ୟକତା ତ ନିଶ୍ଚିତ ଭାବରେ ଥିଲା ଏବଂ ତାକୁ ଅନୁମାନ କରିକିରି କରାହେଇଛି।
ସାର୍, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛେ ବୋଲିକିରି କୁହାଯାଇପାରେ, ପ୍ରଥମ ଥର ଲାଗି ହେଇଛେ। ତ ଇନେ ମହିଳାମାନଙ୍କ ଲାଗି କାଣା ମେସେଜ ଦେବେ ଆପଣ?
ନାଇଁ, ମା ମାନଙ୍କ ପାଇଁ ଏ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାହେଇଛି। ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟକ ହେବ ଏବଂ ଅନ୍ୟଠି ମଧ୍ୟ ୟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେମାନେ ମଧ୍ୟ ଏଭଳି ବିଭିନ୍ନ କଫି ଷ୍ଟଲ୍ କରିକି ମଧ୍ୟ ସେମାନେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ।
ମୁଁ ଆଜି ବହୁତ ଖୁସି ଯେ ମୋର ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ସାଙ୍ଗରେ ଆସିକିରି ମୁଁ ଆଜି SSG cafeteria ଉଦ୍‌ଘାଟନ କରିଛୁ ଆମେ ଦୁଇ ଜଣ। ଏବଂ ଆପଣମାନେ ଜାଣିଥାନ୍ତୁ, ଓଡ଼ିଶା ପକ୍ଷରେ if I am not wrong, ଏଇଟା ପ୍ରଥମ କ୍ୟାଫେଟେରିଆ, SSG cafeteria, ଯେଉଁଟାକି ସୋନପୁର ଜିଲ୍ଲାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା। ଏବଂ ସର୍ଟଲି ସୋନପୁର ବ୍ଲକରେ ଗୋଟେ SSG cafe start ହେବ। ଏଠି କ୍ୟାଫେଟେରିଆ, ସେଠି କେଫେ। ଏବଂ ମହାନଦୀ ବ୍ରିଜରେ ବଡ଼ ଭାଇ MLA LAD ଦେଇଛନ୍ତି, ମୁଁ ମଧ୍ୟ MLA LAD ଦେଇଛୁ। ଦୁଇ ଭାଇଙ୍କର ଭିତରେ ଆମେ ଫଣ୍ଡସ୍ ଖୋଜିକରି ତାକୁ ଇଲେକ୍ଟ୍ରିଫିକେସନ୍ କରିଛୁ। ତାର କାରଣ ହେଲା ଯେ ମହାନଦୀ ବ୍ରିଜଟା ହେଉଛି ସୋନପୁର ଏବଂ ଏହି ଅଞ୍ଚଳର ଭିତରେ ସମନ୍ୱୟ ରକ୍ଷା କରିବାର ଏକମାତ୍ର ପନ୍ଥା ଏବଂ ପ୍ରତିଦିନ ବହୁତ ଲୋକ ତାର ଉପରେ ରାତିରେ ଦିନରେ ଯିବା ଆସିବା କରୁଛନ୍ତି। ତେଣୁ ଏଇ ଆଲୋକୀକରଣ ହେଇଗଲେ ସୋନପୁର ସହରର ସୌନ୍ଦର୍ଯ୍ୟ ବହୁତ ଦ୍ୱିଗୁଣିତ ହେବ ଏବଂ ଏହି ଅଞ୍ଚଳର ଲୋକ ଆଲୋକ ସୁବିଧା ପାଇବେ।
ଆଜିର ଏହି ସମସ୍ତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବଲି ସୁନୀଲ ନର୍ବନେ, ପ୍ରକଳ୍ପ ନିର୍ଦ୍ଦେଶକ ଡୋଳାମଣି ପଟେଲ, ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟାଂଶୁ ରୁଟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଲୁଣ୍ଡା ହେମସାଗର ଭୋଇ, ଉଲୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିତାଲି ମହାକୁର, ମିଶନ ଶକ୍ତି ସଂଯୋଜକ କାର୍ତ୍ତିକ ନାୟକ, ମୁଣ୍ଡଘାଟ ଜିପି ସରପଞ୍ଚ ରଞ୍ଜିତା ଭୋଇ, ସମିତି ସଭ୍ୟ ରବି ସେଠୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀ, ଗଣମାଧ୍ୟମ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ମାତ୍ର ବହୁ ଦୁଃଖର କଥା, ଆଜି ମଧ୍ୟ ଦୁଇ ପଟରୁ ରାସ୍ତାରେ ଯିବା ଆସିବା ପାଇଁ ଲୋକଙ୍କୁ ଅଟକ ରଖାଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।